ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ସକାଳୁ କ'ଣ ଦେଖିଲେ ଦିନସାରା ଶୁଭ ହୋଇଥାଏ? ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଜୀବନରେ ଅଭାବ ଅସୁବିଧା ଦୂର କରି ଜୀବନର ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ କିଛି ବାସ୍ତୁ ଉପାୟ ପାଳନ କରିବା ନିତାନ୍ତ ଆବଶ୍ୟକ। ନମ୍ବର 1, ବ୍ରହ୍ମ ମୁହୂର୍ତ୍ତରେ ଯଦି ଚନ୍ଦ୍ରଙ୍କ ଦର୍ଶନ ହୁଏ, ତେବେ ବହୁତ ଶୁଭ ହୋଇଥାଏ ଓ ଈଶ୍ୱରଙ୍କ କୃପା ଲାଭ ହୋଇଥାଏ। ନମ୍ବର 2, ସୋମବାରରେ ଶିବଲିଙ୍ଗ ଉପରେ କ୍ଷୀର ବା ଜଳ ଚଳାଇବା ସହ ତାଙ୍କର ପ୍ରିୟ ବସ୍ତୁରେ ପୂଜା କରିବା ଦ୍ୱାରା ଜୀବନରେ ଆସୁଥିବା ସଙ୍କଟ ଦୂର ହୋଇଥାଏ। ନମ୍ବର 3, ସୂର୍ଯ୍ୟ ଉଦୟ ପରେ ଘରେ ଝାଡ଼ୁ ମାରିଲେ ଶୁଭ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ ମାରିଲେ ସୁଖ ସମୃଦ୍ଧି ନଷ୍ଟ ହୋଇଯାଇଥାଏ। ନମ୍ବର 4, କୌଣସି ଶୁଭ ମୁହୂର୍ତ୍ତରେ ଝାଡ଼ୁ ଦାନ କଲେ ଶୁଭ ହୋଇଥାଏ। ଅତିଥି ଯିବା ପରେ ଝାଡ଼ୁ ମାରିବା ଅନୁଚିତ ହୋଇଥାଏ। ନମ୍ବର 5, ଛାତ ଉପରେ ଚଢ଼େଇମାନେ ଏକତ୍ରିତ ହୁଅନ୍ତି, ତେବେ ଶୁଭ ସଂକେତ ହେବା ସହ ଘରେ ଶୁଭ କାର୍ଯ୍ୟ ହେବାର ସଂକେତ ପ୍ରଦାନ କରିଥାଏ। ନମ୍ବର 6, ଚଢ଼େଇ ଘରେ ବସା ବାନ୍ଧିଲେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। କୌଣସି କାର୍ଯ୍ୟ ସମୟରେ ମୟୂର ଦେଖିଲେ ଶୁଭ ହେବା ସହ କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 7, ଧଳା ପେଚା ଦେଖିବା ଶୁଭ ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହେବାର ପ୍ରତୀକ ହୋଇଥାଏ। ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାଣି ଭର୍ତ୍ତି କରି ରଖିଲେ ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ନମ୍ବର 8, ରୁଟି କରିବା ସମୟରେ ଗାଈ ବା କୁକୁର ପାଇଁ ରଖିଲେ ଶୁଭ ହୋଇଥାଏ। ଅଟା ଦଳିବା ସମୟରେ ଲୁଣ ସହ ଘିଅ, ଚିନି ମିଶାଇଲେ ଶୁଭ ହେବାର ସହ ଗ୍ରହ ଦୋଷ ଦୂର ହୋଇଥାଏ। ନମ୍ବର 9, ରୋଷେଇ କରିବା ପୂର୍ବରୁ ଶୁଦ୍ଧ ହେବା ଉଚିତ। ଏହାଦ୍ୱାରା ଅନ୍ନର ଅଭାବ ହୁଏ ନାହିଁ। ରୋଷେଇ ଘରେ ରୋଷେଇ କରିବା ସମୟରେ ମୁହଁରୁ ଖରାପ ଶବ୍ଦ ବାହାର କରିବା ଅନୁଚିତ। ନମ୍ବର 10, ସନ୍ଧ୍ୟା ପରେ ଦହି, କ୍ଷୀର, ଲୁଣ ଦାନ କରିବା ଅନୁଚିତ। ଏହାଦ୍ୱାରା ଘରେ ଅଭାବ ଦେଖାଯାଇଥାଏ। ବଳି ପଡ଼ିଥିବା ବାସି ଖାଦ୍ୟ ଦାନ କଲେ ଅଶୁଭ ହୋଇଥାଏ। ନମ୍ବର 11, ରୋଷେଇ ଘରେ ବ୍ୟବହାର ହେଉଥିବା ବେଲଣା କାଠି କାହାକୁ ଉଧାର ଦେବା ଅନୁଚିତ। ଏହା ଅଶୁଭ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ପଇସା ଉଧାର ଦେବା ଅନୁଚିତ କିମ୍ବା ସ୍ତ୍ରୀ ସଞ୍ଚିତ ରଖୁଥିବା ପଇସା ଉଧାର ଦେବା ଅନୁଚିତ। ଏହାଦ୍ୱାରା ଅଶାନ୍ତି ଦେଖାଯାଇଥାଏ। ନମ୍ବର 12, ପିଲାଙ୍କ ପଢ଼ିବା ଘରେ ମା ସରସ୍ୱତୀଙ୍କ ଫଟୋ ଲଗାଇଲେ ସେମାନଙ୍କ ମନ ସ୍ଥିର ହେବା ସହ ପଢ଼ାରେ ଆଗ୍ରହ ଆସିଥାଏ। ନମ୍ବର 13, ବିବାହିତା ଦମ୍ପତିଙ୍କ ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 14, ସକାଳୁ ଉଠି ନିଜ ମୁହଁ ଦେଖିବା ଅନୁଚିତ। ଏହା ସାରା ଦିନ ନେଗେଟିଭ୍ ପ୍ରଭାବ ପକାଇଥାଏ। ସକାଳୁ ଉଠିବା ପରେ ହାତ ପାପୁଲି ଦେଖିଲେ ଦିନସାରା ପଜିଟିଭ୍ ପ୍ରଭାବ ପକାଇଥାଏ। ରହିଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ମୋ